ଜାଣିଛ କି, ସପ୍ତାହ ହେଉଛି 7 ଦିନ, ମାନେ 7 ଦିନକୁ ମିଶେଇଲେ ଗୋଟେ ସପ୍ତାହ ହୁଏ। ଚାଲ ଏବେ ଜାଣିବା ଗୋଟେ ସପ୍ତାହର ସାତଟି ବାରର ନାମ। ପ୍ରଥମେ ହେଉଛି ରବିବାର, ଇଂଲିଶରେ କୁହନ୍ତି ସଣ୍ଡେ। ତାପରେ ସୋମବାର, ଇଂଲିଶରେ କୁହନ୍ତି ମଣ୍ଡେ। ତାପରେ ହେଉଛି ମଙ୍ଗଳବାର, ଇଂଲିଶରେ କୁହନ୍ତି ଟ୍ୟୁସଡେ। ମଙ୍ଗଳବାର ପରେ ବୁଧବାର, ଇଂଲିଶରେ କୁହନ୍ତି ୱେନେସଡେ। ତାପରେ ଆସେ ଗୁରୁବାର, ଇଂଲିଶରେ କୁହନ୍ତି ଥର୍ସଡେ। ଏବେ ଆସିଲା ଶୁକ୍ରବାର, ଇଂଲିଶରେ କୁହନ୍ତି ଫ୍ରାଇଡେ। ଶେଷରେ ଶନିବାର, ଇଂଲିଶରେ କୁହନ୍ତି ସାଟରଡେ। ଶନିବାର ପରେ ରବିବାର ଆସେ, ନୂଆ ସପ୍ତାହ ଆରମ୍ଭ ହୁଏ। ପୁଣି ସୋମବାର ଇତ୍ୟାଦି ଏହି କ୍ରମରେ ଆସେ। ଏବେ ଚାଲ ସବୁ ବାର ଗୁଡ଼ିକୁ ଆଉ ଥରେ ମନେ ପକେଇବା। ରବିବାର ସଣ୍ଡେ, ସୋମବାର ମଣ୍ଡେ, ମଙ୍ଗଳବାର ଟ୍ୟୁସଡେ, ବୁଧବାର ୱେନେସଡେ, ଗୁରୁବାର ଥର୍ସଡେ, ଶୁକ୍ରବାର ଫ୍ରାଇଡେ, ଶନିବାର ସାଟରଡେ। ଆଗାମୀ ଭିଡିଓରେ ଆଉ କିଛି ନୂଆ କଥା ଜାଣିବା। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।